ନମଃ। ବିଦ୍ୟାପତି ମୁଖ କ୍ଷେତ୍ରତତ୍ତ୍ୱ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉକ୍ତି। ଜୈମିନି ଉବାଚ। ଜୈମିନି ବୋଲନ୍ତି ଶୁଣ ଆହେ ମୁନିଗଣ, ବିଦ୍ୟାପତି ମୁଖୁ ତତ୍ତ୍ୱ ଶୁଣନ୍ତେ ରାଜନ। ପରମ ହରଷେ କହିଲେ ସେ ନିରାଳୟ, ଏତେ ଦିନେ ଶୁଭ ଭାଗ୍ୟ ହୋଇଲା ଉଦୟ। ଏତେ ଦିନ ସକଳ କଳୁଷ ହେଲା ନାଶ, ଯୋଗ୍ୟ ହୋଇଲି ଶ୍ରୀକ୍ଷେତ୍ରେ କରିବାକୁ ବାସ। ଅନେକ ଜନ୍ମର ମୋର ପାତକ ସମୂହ, ଏ ମାଳା ପରଶେ ଏକା ବେଳେ ହେଲା କ୍ଷୟ। ଏବେ ରାଜ୍ୟ ସହ କ୍ଷେତ୍ରେ କରିଣ ପ୍ରୟାଣ, ନିବାସ କରିବି ଗଡ଼ କରିଣ ନିର୍ମାଣ। କ୍ଷେତ୍ରବାସୀ ହୋଇ ଅଶ୍ୱମେଧ ଯଜ୍ଞ କରି, ନିତ୍ୟ ନାନା ଉପଚାରେ ପୂଜିବି ଶ୍ରୀହରି। ପରମ ତାପିତ ମତେ ଦେଖି ନାରାୟଣ, ବଚନ ପୀୟୂଷ ମୋରେ କରିବେ ସିଞ୍ଚନ। ନିଶ୍ଚୟ କହୁଛି ମୋର ଏକଥା ପ୍ରମାଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ କରିବି ଗମନ। ଏହି ରୂପେ ବାରମ୍ବାର କହଇ ରାଜନ। ସେହି ସମୟ ନାରଦ କଲେ ଆଗମନ, ବୀଣା ଯନ୍ତ୍ର ବାଇ କୃଷ୍ଣ ଗୁଣ ଗାଇ ଗାଇ, ରାଜସଭାରେ ମିଳିଲେ ହସ ହସ ହୋଇ। ଅଷ୍ଟ ସାତ୍ୱିକ ଭାବରେ ହୋଇଛନ୍ତି ଭୋକ, ହରି ବୋଲି ନେତ୍ରୁ ବହି ଯାଏ ଅଶ୍ରୁଜଳ। ବୈଷ୍ଣବ ଚୂଡ଼ାମଣି ଯେ ବ୍ରହ୍ମାଙ୍କ ନନ୍ଦନ, ସୂର୍ଯ୍ୟ ପରି ତାଙ୍କ ତେଜ ଉଜ୍ଜଳ ବରନ। ଦେଖି ସଭା ସହ ରାଜା ସମ୍ଭ୍ରମେ ଉଠିଲା, ପାଦ୍ୟ ଅର୍ଘ୍ୟ ଦେଇ ଆସନରେ ବସାଇଲା। ଅଷ୍ଟାଙ୍ଗେ ପ୍ରଣାମ କରି ଯୋଡ଼ିବେନି ପାଣି, ମୁନିବରଙ୍କୁ କହଇ ବିନୟରେ ବାଣୀ। ମୋର ଯଜ୍ଞ ତପ ଦାନ ବ୍ରତ ଅଧ୍ୟୟନ, ସଫଳ ଆଜି ତୁମ୍ଭର ଯେଣୁ ଆଗମନ। ନାରଦ ବୋଲନ୍ତି ରାଜା ଜାଣଇ ମୁଁ ଭଲେ, ଧ୍ୟାନରୁ ବୁଝିଛି ତୁମ୍ଭେ ଯିବ ନୀଳାଚଳେ। ବହନ ଯାତ୍ରା ନିର୍ଣ୍ଣୟ କର ନୃପବର, ନୀଳାଚଳେ ଯିବା ଦୁହେଁ ହୁଅସି ବାହାର। ଏହା ଶୁଣି ରାଜା ଦେବଜ୍ଞଙ୍କୁ ଡକାଇଲେ, ସେ ଜ୍ୟୋତିଷ କ୍ଷେତ୍ର ଯାତ୍ରା ନିରୂପଣ କଲେ। ଜ୍ୟେଷ୍ଠ ଶୁକ୍ଳ ସପ୍ତମୀରେ ପୁଷ୍ୟ ଶୁକ୍ରବାର, ଦିନ ନିରୂପଣ କଲେ କରିଣ ବିଚାର। ଭକ୍ତି ଭକ୍ତି ମହିମା ଶୁଣିଲା ମୁନି ପାଶି, ପାଠ ଗ୍ରନ୍ଥେ ସେ ସକଳ ବର୍ଣ୍ଣିତ ବିଶେଷ। ନାରଦ ସହିତେ ସତୀ ଋଷି ଏକାସନେ, ରଜନୀ ବଞ୍ଚିଲେ ହରି କଥା ଆଳାପନେ। ଉତ୍କଳ ଖଣ୍ଡର କଥା ଅତି ସୁମଧୁର, ଶ୍ରବଣେ ମହାନନ୍ଦ ତାପ କରେ ଦୂର। ଦୁଇ ଭଳି ପୋଥିକି ମୁଁ କଲି ଯେ ବର୍ଣ୍ଣନ, ପାଠ ହେତୁ ଏକ ଏକ ପଦର କାରଣ। ଯେଉଁ କଥା ଲେଖା ନାହିଁ ଅନ୍ୟାନ୍ୟ ପୁରାଣେ, ଏଥିରେ ତାହା ବର୍ଣ୍ଣନ ହୋଇଛି ବିଧାନେ। ଏ ଗ୍ରନ୍ଥ ପାଠେ ଜନ୍ମଇ ଅପୂର୍ବ ଆନନ୍ଦ, ଶ୍ଲୋକ ଅର୍ଥେ ବିଚରିତ ମନୋହର ପଦ। ଧନ୍ଦା ତେଜି ହରି କଥା ଶୁଣ ହେ ସକଳେ, ଯେଉଁ କଥା ଶୁଣିଲେ ସଂସାରୁ ତରେ ହଳେ। ବିଷମ ଯମ ଦଣ୍ଡରୁ ନାହିଁ ପରିତ୍ରାଣ, ଘୁଞ୍ଚିବ ସେ ଭୟ ନାମା ମୃତ କର ପାନ। ପରମ ଦୟାଳୁ ପ୍ରଭୁ ଦେବ ଜଗନ୍ନାଥ, ଶ୍ରୀ ନୀଳାଚଳେ ବିହାର ଦେଖ ହେ ସାକ୍ଷାତ। ଜଗତର ହିତ ଲାଗି ବ୍ରହ୍ମାଙ୍କ ପ୍ରାର୍ଥନେ, ଅବତରି ତାରନ୍ତି ଅରିଷ୍ଟ ବିତରଣେ। ଯାହା ଭୁଞ୍ଜି ଅଗତି ଅଧମ ତରେ ହେଣେ, ସାଧନ ଅପେକ୍ଷା ନାହିଁ ଯେଉଁ ନୀଳାଚଳେ।
ଏମନ୍ତ ଠାକୁର ଥାଇ ଯେ ପାଷାଣ୍ଡ ଗଣ, ଅବିଶ୍ୱାସେ ଯାଉଛନ୍ତି ଯମର ସଦନ। ଯଦି ସାଧ୍ୟ ନାହିଁ ତହିଁ ଗମନ କାରଣ, ତାଙ୍କ କଥା ଶୁଣ ସୁଖେ ପାଇବ ଦର୍ଶନ। ମୋର ବାକ୍ୟ ବୋଲି ମନେ ଘୃଣା ନ କରିବ, ପୁରାଣ ପ୍ରସିଦ୍ଧ ଏହା ନିଶ୍ଚୟ ଜାଣିବ। ଯେମିନି ବୋଲନ୍ତି ଶୁଣ ଆହେ ମୁନିଗଣ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯେପରି ଗମନ। ପ୍ରଭାତ ଉଠି ଦ୍ରୁମତୀ ଦେଲେ ଘୋଷଣ, ପ୍ରଜା ସହିତ ଶ୍ରୀକ୍ଷେତ୍ର କରିବି ଗମନ। ଯେ ପର୍ଯ୍ୟନ୍ତ ପ୍ରାଣ ଧରି ଥିବ ସର୍ବଜନେ, ସେ ଅବଧି ବାସ କରି ରହିବି ସେ ସ୍ଥାନେ। ଯାର ଯେଉଁ କଳ୍ପିତ ବୃତ୍ତିଗଣ, ସେ ବୃତ୍ତିରେ ସେଠାରେ ରହିବେ ସେହି ଜନ। ରାଜା ସାଥେ ରାଣୀଗଣ ଅମାତ୍ୟାଦି ନେଇ, ନୀଳାଚଳ ଯାନ୍ତି ସର୍ବେ ସଜବାଜ ହୋଇ। ଅଗ୍ନିହୋତ୍ର ଅନଳେ ବଣିକ ଭାଣ୍ଡ ସଙ୍ଗେ, ବକ୍ରୟର ଦ୍ରବ୍ୟ ଘେନି ବ୍ୟବସାୟୀ ବର୍ଗେ। ସର୍ବେ ମିଳି ନୀଳାଚଳେ କରନ୍ତୁ ଗମନ, ସ୍ୱଚ୍ଛନ୍ଦେ କରନ୍ତୁ ଜଗ ଦର୍ଶନ। ମନ୍ତ୍ରୀଗଣ ଯେତେ ମଣ୍ଡଳରେ ଯେ ଆବର, ଦେବେ ଜ୍ଞାନ ଆଦି ଶ୍ରେଷ୍ଠ ବିପ୍ରବର। ନୃତ୍ୟ ଗୀତ ବାଦ୍ୟରେ ପ୍ରବୀଣ ସେତେ ଜନ, ଦିବ୍ୟ ଔଷଧି ଜାଣନ୍ତା ଯେତେ ବୈଦ୍ୟଗଣ। ଦୃଷ୍ଟିକର୍ମ ଜ୍ଞାନୀ ଅଷ୍ଟାଦଶ ବିଦ୍ୟାବାନ, ଗୋପାଙ୍ଗ ବିହାନ ସର୍ବେ କରନ୍ତୁ ଗମନ। ବେଦ ବେଦାନ୍ତ ପଣ୍ଡିତେ ଯେତେକ ବ୍ରାହ୍ମଣ, ସ୍ୱର୍ଣ୍ଣକାର କର୍ମକାର ଚୋର ଖଣ୍ଡଗଣ। ଚିତ୍ରକର ଚାଟବାଦୀ ସ୍ତାବକ ସକଳେ, ଶାସ୍ତ୍ରବେତ୍ତାମାନେ ବାହାରନ୍ତୁ ନୀଳାଚଳେ। ଶଲ୍ୟହାରୀମାନେ ଆଉ ଯେତେ ଦ୍ୟୁତକାରୀ, ନଟୀ ବେଶ୍ୟଗଣ ଯେତେ ବ୍ୟଭିଚାରୀ ନାରୀ। ବେଶ୍ୟା ଅନୁଗତ ଧନୀ ଯେ କୃଷକ ମେଷ ଛାର ଖର ଓଟ ଗୋରକ୍ଷକ ଜନ। ଶକୁନ୍ତ ପାଳ ଆଦି ଯେ କପି ରକ୍ଷ ନର, ବ୍ୟଘ୍ର ଭାଲୁକ ରକ୍ଷକ ଯେତେକ ପ୍ରକାର। ଅହିତୁଣ୍ଡି ସାପୁଆ ଶବର କେଳାମାନେ, ଆଉ ଯେତେ ହାଡ଼ି ପାଣ ଡମ ଆଦି ଜନେ। ମୁଚି ଚମାର ରଜକ କଣ୍ଡରା ବାଉରି, ଯେତେ ଆଉ ଜାତି ଛନ୍ତି ରାଜ୍ୟରେ ମୋହରି। ସର୍ବେ ମିଳିମିଶି କରି ହରଷିତ ମନେ, ଗମନ କରନ୍ତୁ ନୀଳଗିରି ଦରଶନେ। ଏ ମାନବ ଦେଶେ ଜନ୍ମି ଯେଉଁ ସବୁ ଜନ, ମୋର ଆଜ୍ଞା ନିରନ୍ତର କରନ୍ତି ପାଳନ। ନିଜ ନିଜ ବସ୍ତୁ ଭାଗ କରି ସର୍ବଜନେ, ମାଳବେ ଦେଶେ ନିବାସୀ ଅଛନ୍ତି ଯେ ସନେ। ସେହିପରି ନିଜ ନିଜ ବାସ୍ତୁ ଭାଗ ହୋଇ, ନୀଳାଚଳ ବାସେ ଯାନ୍ତୁ ଦର୍ଶନ ପାଇଁ। ଏହି ମତେ ଆଜ୍ଞା ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଶ୍ରୀକ୍ଷେତ୍ର ବାସେ ଚଳନ୍ତୁ ସକଳ ପରଜା। ଘୋଷଣା ଶୁଣି ସମସ୍ତ ପରଜା ମଣ୍ଡଳୀ, କ୍ଷେତ୍ର ଗମନେ ଉଦ୍ଯୋଗୀ ହୋଇ କୁତୂହଳୀ। ସବୁରି ଆନନ୍ଦ ସିନ୍ଧୁ ଉଛୁଳି ପଡ଼ିଲା, ନୀଳାଦ୍ରି ଗମନେ ମନ ସବୁରି ବଳିଲା। ଧନ୍ୟ ସେହି ପ୍ରଜାଗଣ ରାଜ ଅନୁଗତ, ମାଧବଙ୍କ ଦରଶନେ ହେଲେ ଏକମତ। ନୀଳାଚଳ ଯାତ୍ରା ପାଇଁ ରହିଲେ ତକାଇ, ବ୍ରାହ୍ମଣ ଠାରୁ ଅଛବ ଜାତି ଯାହେଁ ତହିଁ। ଶ୍ରୀକ୍ଷେତ୍ର ବରେ କରିବା ପାଇଁ କି ନିବାସ, ସବୁ ପ୍ରଜାଙ୍କର ଭଲେ ବଳିଲା ମାନସ। ପରମ ଭକ୍ତ ଯେ ଇନ୍ଦ୍ରଦ୍ୟୁମ୍ନ ନରସାଇଁ, ନିରନ୍ତର ଚିନ୍ତେ ଏକା ଶ୍ରୀ ନୀଳାଦ୍ରି ସାଇଁ। ସେ ବିଷ୍ଣୁ ଭକ୍ତ ନୃପର ପାଦ ଧୂଳି ତୋଳି, ବୈଷ୍ଣବ ଦାସ ଧ୍ୟାନରେ ମଣ୍ଡଇ ମଉଳି।